ତ ଆମେ ଜାନଲା, କାଣା ଜାନଲା? ବ୍ୟକ୍ତି ମାନଙ୍କର ଥି ହି ଆଉ ସି ର ୟୁଜ ହେସି ଆଉ କୌଣସି ନିର୍ଜୀବ ବସ୍ତୁ ପଦାର୍ଥ ବା ନିମ୍ନ ଶ୍ରେଣୀର ଜୀବଜନ୍ତୁରେ ଆମେ ଇଟ୍ ର ୟୁଜ କରସୁଁ। ଦେନ୍ ଇ ଯେନ୍ ପର୍ସନାଲ ପ୍ରୋନାଉନ ମାନେ ଆମେ ଯେନ୍ ପର୍ସନ ମାନଙ୍କର ବିଷୟରେ ପଢୁଛୁ, ଇମାନଙ୍କର ସବଜେକ୍ଟ ଫର୍ମ ବି ଥିସି, ଅବଜେକ୍ଟ ଫର୍ମ ବି ଥିସି। ସବଜେକ୍ଟ କାଣା? ଯେ କରସି ତାହାକେ ଆମେ ସବଜେକ୍ଟ ବୋଲସୁଁ। ଯେ ଯେନ୍ କାମ କରୁଛେ, ମୁଇଁ ଇହାନି କିନି I am teaching, ମୁଇଁ ଇହାନି ପଢଉଛେ, ତ ଆଇ ହଉଛେ, ମୁଇଁ ହଉଛେ ସବଜେକ୍ଟ ହେଲା। ଯେ ଯେନ୍ କାମ କରୁଛେ ସେ ହେବା ଯେ କରୁଛେ ହେଲା, କର୍ତ୍ତା ହେସି ସବଜେକ୍ଟ। ତ ଏଇଟା ଅବଜେକ୍ଟ ଫର୍ମ, ସବଜେକ୍ଟ ଫର୍ମ ହେଲା। ଦେନ୍ ଆମର ଗୋଟେ ଅଛି ଅବଜେକ୍ଟ ଫର୍ମ ହେଲା। ତ ଏଇଟା ହଉଛି ଆମର କର୍ତ୍ତା ରୂପ। ଓଡ଼ିଆରେ ଟିକେ ଲେଖିନମା, କର୍ତ୍ତା ରୂପ, ଆଉ ଏଇଟା ହଉଛି ଆମର କର୍ମ ରୂପ। ତ ଦେଖ, ଆଇର ସବଜେକ୍ଟ, I ଗୋଟେ ସବଜେକ୍ଟ। ସବଜେକ୍ଟ କିଏ କିଏ ହେସନ୍ ଜାଣିଛ? I, you, I, we, you, ତାପରେ ଦେ, ହି, ସି, ଇଟ୍ ହେଲା। ଏମାନେ ସବେ ରାମ କୌଣସି ନା, ଏମାନେ ସବୁ ସବଜେକ୍ଟ ହେସନ୍ ହେଲା। ତ ସବଜେକ୍ଟ ର ଅବଜେକ୍ଟ ଫର୍ମ ଥିସି। ତ ଆଇ ର କାଣା ହେସି? ମି, ମୁଁ, ମତେ ହେଲା। ତାପରେ ୱି ର କାଣା ହେସି? ୱି ର ହେସି ଅସ୍, ଆମେ, ଆମ୍ଭେ ମାନେ ଆମକୁ ହେଲା। ୟୁ ର ତୁମର ୟୁ ଏକା ହେସି, ୟୁ ର not change. ତାପରେ ହି ର ହେସି ହିମ୍ ଆଉ his, ହିମ୍ ଅର୍ his. ତାପରେ ହଉଛେ ସି, ସି ର ହେସି ତୁମର ହର ହେଲା, ସି ର ହେସି ହର। ଆଉ କିଏ ରହିଲା? ଦେ। ଦେ ବେଲେ ହଉଛେ ସେମାନେ, ସେମାନଙ୍କୁ, ଦେମ୍ ହେଲା। ଇଟ୍ ର ଆମର ନୋ ଚେଞ୍ଜ, ଇଟ୍ ର ଇଟ୍ ହେସି। ତ ଦେଖ, କେ କେ ଚେଞ୍ଜ ନି ହେବାର? ୟୁ और ଇଟ୍ ଆମର ଚେଞ୍ଜ ହେବାର। ୟୁ ର ସବଜେକ୍ଟ ଫର୍ମ ବି ଯେନ୍ଟେ, ୟୁ ଆଉ ଇଟ୍ ର ସବଜେକ୍ଟ ଫର୍ମ ଯେନ୍ଟେ, ଅବଜେକ୍ଟ ଫର୍ମ ବି ସେଇଟା। ଦେଖ, ଚେଞ୍ଜ ବିଲକୁଲ ବି ନୋ ଚେଞ୍ଜ। ବାକି ଆଇ ର କାଣା ହଉଛେ? ଅବଜେକ୍ଟ ଫର୍ମ ମି ହଉଛେ, ୱି ର ଅବଜେକ୍ଟ ଫର୍ମ ଅସ୍ ହଉଛେ, ହି ର ଦେଖ ହିମ୍ ବା his ହଉଛେ, ସି ର ହର ହଉଛେ, ଦେ ର ଦେମ୍ ହଉଛେ ଆଉ ଇଟ୍ ର ଇଟ୍ ହଉଛେ। ତ ଇମାନଙ୍କର ବଦଲା ଆମେ ଅବଜେକ୍ଟ ରେ ଇମାନଙ୍କୁ ୟୁଜ କରି ପାରମା ହେଲା। ଆମେ କିଛି ଏକ୍ସାମ୍ପଲ ନେମା, ଦୁଇଟା ଏକ୍ସାମ୍ପଲ ନେମା। ତ ବୁଝଲ, ସବଜେକ୍ଟ କିଏ କିଏ ହେସନ୍? I, we, you, they, he, she, it, କୌଣସି ନା, ଏମାନେ ସବେ ସବଜେକ୍ଟ ହେସନ୍ ହେଲା। ଓ ଇ ସବଜେକ୍ଟ ମାନଙ୍କୁ ଆମେ କହେସୁଁ ପର୍ସନାଲ ପ୍ରୋନାଉନ ହେଲା। ଇମାନେ କାଣା କରସନ୍? ଆମର ନାଉନ ବଦଲାରେ ୟୁଜ ହେସନ୍। ନାଉନ ବଦଲାରେ କେନ୍ ମାନେ ୟୁଜ ହେସନ୍? ଇ ସବଜେକ୍ଟ ମାନେ ୟୁଜ ହେସନ୍। ଏଥିଲାଗି ଆମେ ଇମାନଙ୍କୁ କହେସୁଁ ପର୍ସନାଲ ପ୍ରୋନାଉନ। ଯେନ୍ I, we, you, he, she, they, it, ମାନେ ଯେନ୍ ୟୁଜ ହେସନ୍, ଇ ସବୁକେ ଆମେ କାଣା କହେମା? ପର୍ସନାଲ ପ୍ରୋନାଉନ କହେମା। ଓ ଇମାନଙ୍କର କାଣା ହେସି? ଅବଜେକ୍ଟ ଫର୍ମ ଥିସି ହେଲା। ଯେନ୍ତା କି ରାମର ବଦଲାରେ ଆମେ ହି ଲେଖିଥିଲା, ହି ଲେଖିଥିଲା କି ନି? ତ ହି ହଉଛି ଆମର କାଣା? ପର୍ସନାଲ ପ୍ରୋନାଉନ ହେଲା। ସି ହେଲା ପର୍ସନାଲ ପ୍ରୋନାଉନ। କୌଣସି ନାଉନ ବଦଲାରେ ଆମେ ଇମାନଙ୍କୁ ୟୁଜ କରସୁଁ, ହେଥିଲାଗି ଇମାନଙ୍କୁ ଆମେ ପର୍ସନାଲ ପ୍ରୋନାଉନ କହେସୁଁ। ଓ ଇମାନଙ୍କର ଅବଜେକ୍ଟ ଫର୍ମ ହଉଛି ଇମାନେ ଅବଜେକ୍ଟ ଫର୍ମ। ତ ୟୁ और ଇଟ୍ ର ଅବଜେକ୍ଟ ଫର୍ମ ରେ କୌଣସି ଚେଞ୍ଜ ନାଇଁ ହୁଏ। ଏତକି ବୁଝି ହେଲା? ଠିକ ଅଛି।